ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଏକ ପଦ୍ୟ, ପ୍ରଭାତ ଅବକାଶ। ପ୍ରଭାତ ଅର୍ଥାତ୍ ସକାଳ, ଅବକାଶ ଅର୍ଥାତ୍ ଅବସର। ସକାଳର ଅବସର। ଏହି କବିତାରେ ଜାଣିବା କୃଷ୍ଣ ନିଦ୍ରାରେ ଶୟନ କରିଛନ୍ତି, ମାତା ଯଶୋଦା ତାଙ୍କୁ ସକାଳ ହେବାରୁ ଉଠାଉଛନ୍ତି ଏବଂ କ'ଣ କହୁଛନ୍ତି ସେହି ବିଷୟରେ ଏହି କବିତାରେ ଜାଣିବା ଯେ କବି କ'ଣ କହୁଛନ୍ତି। ଏହି କବିତାର କବି ଆମର ବନମାଳୀ ଦାସ, ଭକ୍ତ କବି ବନମାଳୀ ଦାସ। ତାଙ୍କୁ ଆଦି କବି ମଧ୍ୟ କୁହାଯାଏ। ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ କବି। କେଉଁ ଶତାବ୍ଦୀର? ଅଷ୍ଟାଦଶ ଶତାବ୍ଦୀର ଜଣେ କବି। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଜଣାଣ ରଚନା କରିଛନ୍ତି। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। କିଏ ରଚନା କରିଛନ୍ତି? ବନମାଳୀ ଦାସ ରଚନା କରିଛନ୍ତି। ଯେମିତିକି ଦୀନବନ୍ଧୁ ଦୈତାରୀ, କେତେ ଛନ୍ଦ ଜାଣେଲ ସେହି ଏବଂ ମହିମା ହେ ଏତିକି ମାଗୁଣି ମୋର ତାଙ୍କର କେତୋଟି ଜଣାଶୁଣା ରଚନା ଓ ଓଡ଼ିଶୀ ସଙ୍ଗୀତରେ ଏହି ରଚନା ଗୁଡ଼ିକ ବ୍ୟବହୃତ ହୋଇଛି। କୃଷ୍ଣକୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର ଛପାଯାଇଛି। କାହା କବିତାକୁ? ବନମାଳୀ ଦାସଙ୍କର କବିତାକୁ। ଜାଣିବା କବିତାର ପ୍ରଥମ ଭାଗ, କବି କ'ଣ କହୁଛନ୍ତି। କବି କହିଲେ, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର। ଉଠ ନିଶି ପାହିଲା ମାନେ ରାତି ପାହିଲା, ହେ ବଂଶୀଧର, କୃଷ୍ଣଙ୍କର ଏକ ନାମ ବଂଶୀଧର। ଶୁକ ଅର୍ଥାତ୍ ଶୁଆ, କାକ ଅର୍ଥାତ୍ କୁଆ, କୁହୁ କୁହୁ ରଟେ ପିକ, ପିକ ମାନେ କୋଇଲି, କୁକୁଟ ଡାକିଲେ ପରଖରେ ହେ। କୁକୁଟ ଅର୍ଥାତ୍ କୁକୁଡ଼ା, ପରଖର ମାନେ ଖୁବ୍ ଜୋରସେ, ମାନେ ଖୁବ୍ ଜୋରସେ ଡାକିବା। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ରାତି ପାହିଲା ହେ ବଂଶୀଧର ଉଠ। ମନ୍ଦିରରେ ଶୁକ ଡାକିଲେ ଅର୍ଥାତ୍ ମନ୍ଦିରରେ ଶୁଆ ଡାକିଲେ, ବୃକ୍ଷରେ କାକ ଡାକିଲେ ଅର୍ଥାତ୍ ବୃକ୍ଷରେ କୁଆମାନେ ଡାକ ଦେଲେ। କୁହୁ କୁହୁ ରଟେ ପିକ, କୁହୁ କୁହୁ କିଏ ନାଦ କରେ? କୁହୁ କୁହୁ ନାଦ କରେ କୋଇଲି। ପିକ ଅର୍ଥାତ୍ କୋଇଲି। କୁହୁ କୁହୁ ସ୍ୱରରେ କୋଇଲି ଡାକ ଦେଲେ। କୁକୁର ଡାକିଲେ ପରଖର ହେ, ଅର୍ଥାତ୍ କୁକୁଡ଼ାମାନେ ଖୁବ୍ ଜୋରସେ ଡାକିଲେ କି ବଂଶୀଧର ସକାଳ ହେଲାଣି, ତୁମେ ଉଠ। ତାପରେ କବି କହିଲେ, ଡାକେ ଯଶୋବନ୍ତୀ ଭାଳି, ଉଠ ମର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀରହେ। ଡାକେ ଯଶୋବନ୍ତୀ ଭାଳି, ଯଶୋବନ୍ତୀ କିଏ? ଯଶୋବନ୍ତୀ ହେଉଛନ୍ତି ମାତା ଯଶୋଦା। ଶ୍ରୀକୃଷ୍ଣଙ୍କର ମାତା ଯଶୋଦା ହେଉଛନ୍ତି ଯଶୋବନ୍ତୀ। ଉଠ ମର ବନମାଳୀ ମାନେ ବନମାଳୀ ହେଉଛି ଶ୍ରୀକୃଷ୍ଣଙ୍କର ଏକ ନାମ। ଯଶୋଦା ଡାକୁଛନ୍ତି ଶ୍ରୀକୃଷ୍ଣଙ୍କୁ ବନମାଳୀ ନାମରେ, ହେ ବନମାଳୀ ଉଠ। ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଅର୍ଥାତ୍ ଆମର ଯେଉଁ ମୁଖକୁ କୁହନ୍ତି ଶ୍ରୀମୁଖ, ମୁହଁ। ଶ୍ରୀମୁଖ ଦେବୀ ପଖାଳି, ପଖାଳି ଅର୍ଥାତ୍ ଧୋଇଦେବି। ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସ ନୀରହେ। ଝରିରେ ଅର୍ଥାତ୍ ଯେଉଁଥିରେ ମାନେ କ'ଣ ଝର ଝର ହୋଇ ପାଣି ହଉ ବା କ୍ଷୀର ହଉ, ଯେଉଁଥିରେ ଝର ଝର ହୋଇ ପଡ଼ୁଥିବ। ଝରିରେ ରଖିଛି ବାସ ନୀରହେ। ବାସ ନୀର ମାନେ କ'ଣ? ବାସ ଅର୍ଥାତ୍ ବାସୁଥିବ ଯେଉଁ ଜିନିଷ, ନୀର ଅର୍ଥାତ୍ ପାଣି, ଯେଉଁ ଜିନିଷ ବାସେ, ଯେମିତିକି ଆମର ଚନ୍ଦନ ପାଣି ହେବ, ସେଥିରେ ମିଶାଇଲେ ଚନ୍ଦନ ପାଣି ମାନେ ବହୁତ ଭଲସେ ବାସେନି, ସେମିତି ଚନ୍ଦନ ପାଣି। ତାହେଲେ କ'ଣ କହିଲେ? ଝରିରେ ରଖିଛି ବାସ ନୀରହେ, ମାନେ ବାସ ନୀର, ବାସ୍ନାଯୁକ୍ତ ନୀର ତୁମ ପାଇଁ ରଖିଛି। ସେହି ବାସ୍ନାଯୁକ୍ତ ନୀରରେ ତୁମେ ଉଠିଲେ ତୁମର ମୁଖ ପ୍ରକ୍ଷାଳନ କରିବ, ଅର୍ଥାତ୍ ମୁଖକୁ ଧୋଇବ। ତାପରେ କ'ଣ କହିଲେ? ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗଳି, ଅଧାମ ଗଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଅମୃତ ପାଣି କଦଳୀ, ଅମୃତ ପାଣି କଦଳୀ କ'ଣ?
କଦଳୀର ଏକ ନାମ, ଯାହାକୁ କୁହନ୍ତି ଅମୃତ ପାଣି କଦଳୀ। ଲବଣୀ ସଙ୍ଗତେ ଗଳି। ଲବଣୀ କ'ଣ? ଲବଣୀ ହେଉଛି ଲହୁଣୀ, ତାହାକୁ କୁହନ୍ତି ଲବଣୀ। ସଙ୍ଗତେ ଗୋଳି ଅର୍ଥାତ୍ ଗୋଳେଇକି, ଗୋଳି ଯେଉଁଟା ଆମର ଗୋଳେଇକି। ଅଧାମ ଗଟିକା ପୁଳି। ଅଧାମ ହେଉଛି କ୍ଷୀରଜାତ ଦ୍ରବ୍ୟ ଏକ, ମାନେ ରାବିଡ଼ି ସେଟାକୁ କୁହନ୍ତି। ପୁଳି ଅର୍ଥାତ୍ ସରପୁଳି। ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଭୁଞ୍ଜାଇବି ଅର୍ଥାତ୍ ଖୁଆଇବି, ମାନେ ତୁମକୁ ଖୁଆଇଦେବି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗଳି, ଅଧାମ ଗଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗଳି, ଲବଣୀ ସହିତ ଗୋଳେଇକି ରାବିଡ଼ି ମିଶେଇକି, ଅର୍ଥାତ ରାବିଡ଼ିକୁ ତୁମକୁ ମୁଁ ନିଜ ହାତରେ ଖୁଆଇଦେବି, ତୁମେ ଉଠ। କିଏ କହୁଛନ୍ତି? ମାତା ଯଶୋଦା। ପୁଣି କହିଲେ, ଉଠ ରାମ ବାସୁଦେବ, ଗୋଗୋଷ୍ଠ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ। ଦେଖିବା ତାହେଲେ କ'ଣ କହିଲେ। ଉଠ ରାମ ବାସୁଦେବ। ରାମ ବାସୁଦେବ କିଏ? ରାମ ବାସୁଦେବ ହେଉଛନ୍ତି ଶ୍ରୀକୃଷ୍ଣ। ତାଙ୍କର ଅନ୍ୟ ଏକ ନାମ ରାମ ଅଥବା ବାସୁଦେବ। ତାଙ୍କର ପିତାଙ୍କ ନାମ ବସୁଦେବ ଥିଲା, ସେହି କାରଣରୁ ତାଙ୍କର ନାମ ବି ଅଛି ବସୁଦେବ ବୋଲି। ଗୋଗୋଷ୍ଠ ଉଛୁର ହେବ। ଗୋଗୋଷ୍ଠ ଅର୍ଥାତ ଗାଈ ଗୋଠ, ଉଛୁର ହେବ ଅର୍ଥାତ ବିଳମ୍ବ ହେବ। ଗୋଗୋଷ୍ଠ ଉଛୁର ହେବ, ଦଧି ଅନ୍ନ ସାଥେ ନେବ। ଦଧି ଅନ୍ନ କ'ଣ? ଦଧି ଅର୍ଥାତ ଦହି, ଅନ୍ନ ଅର୍ଥାତ ଭାତ। ଦଧି ଅନ୍ନ ସାଥେ ନେବ। ଦଧି ମାନେ କ'ଣ? ଦହି ଭାତ ତୁମେ ସାଥିରେ ନେବ, ତୁମ ସାଙ୍ଗରେ ନେଇକି ଯିବ। ନଦୀ କୂଳେ କରିବ ଆହାର। ନଦୀ କୂଳେ କରିବ ଆହାର। ଆହାର ଅର୍ଥାତ ଖାଇବ। ଆହାର ମାନେ କ'ଣ? ଖାଦ୍ୟ ଯେଉଁ ଖାଇବା, ଆହାର କରିବା। ନଦୀ କୂଳରେ ଆହାର କରିବ। ତାପରେ କହୁଛନ୍ତି, ବାଛୁରୀ ଚରାଇ ଯାଇ କାଲି ପଥଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କିଶୋରୀ ରହେ। ବାଛୁରୀ ଚରାଇ ଯାଇ, ବାଛୁରୀ ଚରାଇ ଯାଇଥିଲେ। କିଏ ଯାଇଥିଲେ? ଶ୍ରୀକୃଷ୍ଣ ଯାଇଥିଲେ। କାଲି ପଥଶ୍ରମ ପାଇ, ପଥଶ୍ରମ ଅର୍ଥାତ୍ କ୍ଳାନ୍ତ ହୋଇଯିବା, ଥକି ପଡ଼ିବା, ପରିଶ୍ରମ ହେବା, ତାହାକୁ କୁହନ୍ତି ପଥଶ୍ରମ। ତ କାଲି ବାଛୁରୀ ଚରାଇ ଯାଇଥିଲେ, ତାଙ୍କୁ ବହୁତ ଥକାପଣ ହୋଇଛି, ପରିଶ୍ରମ ହୋଇଛି, ଅଳସରେ ଅଛୁ ଶୋଇ। ସେଥିପାଇଁ କ'ଣ ମାତା ଯଶୋଦା କହିଛନ୍ତି, କାଲି ଯେଉଁ ବାଛୁରୀ ଚରାଇବାକୁ ଯାଇ ତୋତେ ବହୁତ ପଥଶ୍ରମ ହୋଇଛି, ଅଳସ ହୋଇଛି, ଥକା ହୋଇଛି, ସେଥିପାଇଁ ତୁ ଅଳସରେ ଶୋଇ ରହିଛୁ। ଅଶକତ ହୁଏ କିଶୋରୀ ରହେ। ଅଶକତ ଅର୍ଥାତ ଶରୀର ଦୁର୍ବଳ ଲାଗୁଛି କି ତୋର, ସେଥିପାଇଁ ଏତେ ସମୟ ଧରି ଶୋଇ ରହିଛୁ। ତାପରେ କବି କହିଲେ, ସିଂହଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁତ, ଆକାଶେ ଉଦୟ ଦିନକର ହେ। ସିଂହଦ୍ୱାରେ ଗୋପସୁତ ଅର୍ଥାତ୍ ସିଂହଦ୍ୱାରେ ମାନେ ମୁଖ୍ୟ ଦ୍ୱାରରେ, ଗୋପସୁତ ଅର୍ଥାତ୍ ଗୋପାଳ ବାଳକମାନେ, ଡାକନ୍ତି ଉଠ ଅଚ୍ୟୁତ। ଅଚ୍ୟୁତ କିଏ? ଅଚ୍ୟୁତ ବି ଶ୍ରୀକୃଷ୍ଣଙ୍କର ଏକ ନାମ। ଡାକନ୍ତି, ହେ ଅଚ୍ୟୁତ, ତୁମେ ଉଠ। କେତେ ନିଦ୍ରା ଯାଉ ତୁତ, କେତେ ନିଦ୍ରାରେ ତୁମେ ଶୋଉଛ। ଆକାଶେ ଉଦୟ ଦିନକର ହେ, ଆକାଶରେ ଉଦୟ ହେଲେଣି। ଦିନକର ମାନେ ସୂର୍ଯ୍ୟ ଉଦୟ ହେଲେଣି। ଦିନକର ହେଉଛି ସୂର୍ଯ୍ୟଙ୍କର ଏକ ନାମ। ଆକାଶରେ ସୂର୍ଯ୍ୟ ଉଦୟ ହେଲେଣି, ତୁମେ ଏବେ ଉଠି ପଡ଼। ତାପରେ କବି କହିଲେ, ଉଠ ପ୍ରଭୁ ଚକ୍ରଧର। ବନମାଳୀ କହୁଛନ୍ତି, କବି ବନମାଳୀ କହୁଛନ୍ତି, ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ। ଅର୍ଥାତ୍ ଉଠ ପ୍ରଭୁ ଚକ୍ରଧର ମାନେ କବି କହୁଛନ୍ତି, ହେ ପ୍ରଭୁ ଚକ୍ରଧର, ତୁମେ ଏବେ ଉଠି ପଡ଼, ବହୁତ ବେଳ ହେଲାଣି, ତୁମେ ଏବେ ଉଠି ପଡ଼। ଚକ୍ରଧର ହେଉଛି ଶ୍ରୀକୃଷ୍ଣଙ୍କର ଏକ ନାମ। ଯିବାକୁ ହେବ ଉଛୁର, ଉଛୁର ଅର୍ଥାତ୍ ବହୁତ ବିଳମ୍ବ ହେଉଛି, ତୁମେ ଜଲ୍ଦି ଉଠ। ବନକୁ ଗମନ କର, ବନ ଅର୍ଥାତ ବଣକୁ, ଗମନ ଅର୍ଥାତ ଯିବା, ଗମନ କରିବା, ବଣକୁ ଯିବା, ତୁମେ ବହୁତ ବେଳ ଉଛୁର ହେଲାଣି, ଉଠ। ବନମାଳୀ ଚରଣେ କିଙ୍କର ହେ, ବନମାଳୀ ତୁମର ଦାସ। ତାହେଲେ ଏହି କବିତାରୁ ଆମେ ଜାଣିଲେ ଯେ ଶ୍ରୀକୃଷ୍ଣ ବାଛୁରୀ ଚରାଇ ଯାଇ ଅତ୍ୟନ୍ତ ନିଦ୍ରାରେ ଶୟନ କରିଛନ୍ତି। ମାତା ଯଶୋଦା ଶ୍ରଦ୍ଧାରେ ତାଙ୍କର କେତେ ଗୁଡ଼ିଏ ନାମ ଉଚ୍ଚାରଣ କରି ଡାକୁଛନ୍ତି, କହୁଛନ୍ତି, ମୁଁ ତ ତୋ ପାଇଁ ବହୁତ ମନପସନ୍ଦର ଖାଦ୍ୟ ରଖିଛି, ତୁ ଏବେ ଉଠି ପଡ଼।